ଦେଉଛି। ଗୋଟେ ଜିନିଷ ଆମେ ଡିସ୍କସ୍ କରୁଛୁ, ପ୍ରିନ୍ସିପାଲ ସେକ୍ରେଟାରୀ ସାର୍ ସାଙ୍ଗେ ବି ଡିସ୍କସ୍ କରୁଛୁ ବହୁତ ଥରେ। ଏଇ 2 ବର୍ଷ ତଳେ କୋଭିଡ ଯୋଉ ଆସିଥିଲା, କୋଭିଡରେ ପୁରା ଦେଶ, ପୁରା ସଂସାର ଗୋଟେ ଦେଖିଲେ ଶ୍ରେଣୀର ଲୋକ ଯେଉଁମାନେ ଏଇ ଏତେ ବିପଦାରେ, ଏତେ ଦୁଃଖ ଟାଇମରେ ଏତେ ରିସ୍କ ନେଇକି ବି, ଏଇ ଏତେ ରିସ୍କ ନେଇକି ବି ଜିନିଷ ବୋହିବା, ଖାଇବା, ଖାଦ୍ୟ, ପରିବା, ଅନ୍ୟାନ୍ୟ ଜିନିଷ।
ଚୈତନ୍ୟ କୁମାର ସାହାଣୀ, ଓଡ଼ିଶା ମୋଟର ଚାଳକ ସଂଘ, ବର୍ତ୍ତମାନ ମୁଁ କାର୍ଯ୍ୟକାରୀ ସଭାପତି ଅଛି।
କାର୍ଯ୍ୟ ସଭାପତି ଅଛନ୍ତି। କ'ଣ ଆଜିର ଏଇ ଏତେ ଆୟୋଜନ?
ଆଜିର ମୁଖ୍ୟ ଆୟୋଜନ ଯେ ବିଗତ ଦୀର୍ଘ ଆମେ 8-9 ବର୍ଷ ହେଲାଣି ଧରିକରି ପୁରା ଲଢ଼େଇ ଜାରି ରଖିଥିଲୁ ଏ ଡ୍ରାଇଭରମାନଙ୍କର ସାମାଜିକ ସୁରକ୍ଷା ଉପରେ। ରାଜ୍ୟ ସରକାର, କେନ୍ଦ୍ର ସରକାର ଆ ପ୍ରତି ପୁରା ଏକଦମ ଅବହେଳିତ ରଖୁଥିଲେ। ଆଜି ସେ ଦିନ ଆସିଛି ଯେ ରାଜ୍ୟ ସରକାର କିଛି ନାମକ ମାତ୍ର ଯେ ତାଙ୍କ କରମୂଳରୁ ଡ୍ରାଇଭରଙ୍କ ଛୁଆ ପିଲା ପରିବାର ଏବଂ ତାଙ୍କ ସାମାଜିକ ସୁରକ୍ଷା ପାଇଁ ହାତ ବଢ଼େଇଛନ୍ତି। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ରୂପେ ଆମ
ସାଧାରଣ ସମ୍ପାଦକ ଅଛି। ଆଜି ଯେଉଁ ବୈଠକଟି ହେଲା, ବହୁତ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା ଆମମାନଙ୍କ ପାଇଁ, କାହିଁକିନା ଏଠି ଯିଏ ଆୟୋଜନ କରିଥିଲେ ତାଙ୍କୁ ଆମେ ଓଡ଼ିଶା ମୋଟର ଚାଳକ ସଂଘ ତରଫରୁ ଧନ୍ୟବାଦ ଦେଉଛୁ। ଆସିଥିଲେ ଟ୍ରାନ୍ସପୋର୍ଟ କମିଶନର ବି ଆସିଥିଲେ, ଲେବର ମନ୍ତ୍ରୀ ବି ଆସିଥିଲେ, ସମସ୍ତେ ଆସିଥିଲେ, ଆମକୁ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। କିନ୍ତୁ ଆମକୁ କାହିଁ ଲାଗୁନି ଯେ ପ୍ରତିଶ୍ରୁତିଟା କାମରେ ଲାଗିଲା ଭଳି। ଆଜି ମୁକ୍ତ କଣ୍ଠରେ ଆମେ ସମସ୍ତ ଡ୍ରାଇଭର ହିସାବରେ ମୁଁ ନେତୃତ୍ୱ ନେଇକରି ମୁଁ କହୁଛି, ଯଦି ସଂଗଠନକୁ ବା ଡ୍ରାଇଭରମାନଙ୍କୁ ଅବହେଳା କରନ୍ତି, ତାହେଲେ ରାଜରାସ୍ତାରେ ଟ୍ରକ୍, ବସ୍, କାର୍ ଯେତେ ସଂଖ୍ୟକ ଗାଡ଼ି ଅଛି ସେ ବନ୍ଦ ହେବା ସଙ୍ଗେ ସଙ୍ଗେ ସରକାରଙ୍କ GDP ସମ୍ପୂର୍ଣ୍ଣ ଜିରୋ କରିଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ତା ପଛରେ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ବି ଥିଲା ଯେ ଆମେ ଦୀର୍ଘ ଦିନ ଧରି ଯେଉଁ ପରିଚାଳନା କରିଆସୁଛୁ, ପ୍ରଥମ ସେସନରେ ଯିଏ ଜିଲ୍ଲାର ମୁଖ୍ୟ, ଯିଏକି ସଡ଼କ ପରିବହନର ଯିଏ ପ୍ରିନ୍ସିପାଲ ସେକ୍ରେଟାରୀ ବିଷ୍ଣୁପଦ ସେଠୀ ଏବଂ ଟ୍ରାନ୍ସପୋର୍ଟ କମିଶନର ଅରୁଣ ବୋଥ୍ରା ଏବଂ ଆମର ଯିଏ ମୁଖ୍ୟ ସୁଭାଷ ସିଂ ଏଠିକି ଆସିଥିଲେ ଏବଂ ନବ ମହାନ୍ତି, ପଦ୍ମନାଭ ସାମଲ। ଉଦ୍ଦେଶ୍ୟ ଯେ ଏ ଚାଳକମାନଙ୍କର ଅଧିକାର, ସୁରକ୍ଷା ଦୁଇଟିକି ତାଙ୍କ ପରିବାର ପାଇଁ ଯାହାର ଆବଶ୍ୟକତା ଥିଲା, ଆଜି ସରକାର ଆମ କଥା ଶୁଣିବାକୁ ଯାଉଛନ୍ତି।
ଯଥାଶୀଘ୍ର ଏକଥା ସରକାରଙ୍କର ଗୋଟେ ଡ୍ରାଫ୍ଟ ତିଆରି କରାଯିବ। ଯାହା ଯାହା ଆଜି ଆଲୋଚନା କରାଗଲା, ଏ ଡ୍ରାଫ୍ଟ କମିଟି ଓଡ଼ିଶା ଛଡ଼ା ଯେଉଁ ଯେଉଁ ରାଜ୍ୟରେ ଏ କ୍ଷେତ୍ରରେ କାମ କରୁଥିବା ଲୋକମାନଙ୍କ ପାଇଁ କି ପ୍ରକାର ସୁବିଧା ରହିଛି, ସରକାର ସେ ତଥ୍ୟ ମଗେଇଛନ୍ତି ଏବଂ ତାପରେ ଆଲୋଚନା ଚାଲିଛି ସରକାରୀ ଲେବୁଲରେ। ଆଲୋଚନା ପରେ ଏକ ଡ୍ରାଫ୍ଟ ତିଆରି କରାଯିବ ଏବଂ ଆଜି ଯେଉଁ ପାର୍ଲାମେଣ୍ଟ ହେଲା, ତା ମାଧ୍ୟମରେ ଯେଉଁ ଯେଉଁ ସୁଝାବ ଆସିଲା, ତାକୁ ସେଥିରେ ଆଲୋଚନା କରାହେଇକି ଆମର ସରକାରଙ୍କର ପରିବହନ ବିଭାଗ, ଲେବର ବିଭାଗ ଏବଂ ଟ୍ରାନ୍ସପୋର୍ଟ ବିଭାଗ ପ୍ଲସ୍ ଆମର ପରିବହନ ସଂଗଠନର ଆମର ତାଙ୍କ ଭିତରୁ ଯେଉଁମାନେ ରହିବେ, ରହିକରି ଯେଉଁ ଗୋଟେ କମିଟି କରାଯିବ ଏବଂ।